ନମସ୍କାର ସାଙ୍ଗମାନେ, ମୁଁ ଚିନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଲୁମୋଲୁ ବ୍ଲଗ୍ର ଆଉ ଏକ ରୋଷେଇ, ଆଉ ଏକ ବ୍ଲଗ୍କୁ। ତ ମୁଁ ଆଜି ସବୁଦିନ ଭଳି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଆମେ ଆଜି ସେ ରେସିପିଟି କରିବା। ଆଜି ମୁଁ ଛତୁର ଗୋଟେ ରେସିପି ନେଇକି ଆସିଛି। ଛତୁଟାକୁ ଆମେ ସାଧାରଣତଃ ମସଲା ଦେଇକି କରୁଛେ, ନହେଲେ ସୋରିଷ ବଟା ଦେଇକି କରୁଛେ, ନହେଲେ ଛତୁ ପତ୍ରପୋଡ଼ା କରୁଛେ। ତ ଛତୁଟା ମୁଁ ଏଇ ଛତୁଟାକୁ ଛତୁ ପତ୍ରପୋଡ଼ା ଷ୍ଟାଇଲ୍ ଦେବି, ବଟ୍ ପତ୍ରରେ ମୁଁ ତାକୁ ପୋଡ଼ିବିନି, ଡାଇରେକ୍ଟଲି କରେଇରେ ତାକୁ କଷିକି କରିବି ମ୍ୟାରିନେଟ୍ କରିକି। ତ ଏଇଟା ହେଉଛି ଗୋଟେ ଦେଶୀ ଷ୍ଟାଇଲରେ ଏଇ ରେସିପିଟି ମୋର। ତ ଚାଲନ୍ତୁ ଆଉ ଡେରି ନ କରିକି ଏବେ ଆମେ ଷ୍ଟାର୍ଟ କରିବା। ତ ମୁଁ ଏଠି ହାଫ୍ କେଜି ଛତୁ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକି ମୁଁ ଏମିତି ସରୁ ସରୁ ଆକାରରେ କାଟି ଦେଇଛି। ତାପରେ ଛତୁ ଦେହରେ, ଛତୁ ଆଉ ଆଳୁ ଦେହରେ ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି, 6-7ଟା ରସୁଣକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ଦେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗୋଟେ ମ୍ୟାଗି ମସଲା ନେଇଛି, ଆଉ ସୋରିଷ ବଟା ମୁଁ ଏଠି ନେଇଛି 2 ଚାମଚ, ଆଉ ତେଲ, ସୋରିଷ ତେଲ। ଏବେ ଚାଲନ୍ତୁ ମୁଁ ଫାଷ୍ଟ ତାକୁ ମ୍ୟାରିନେଟ୍ କରିକି ରଖିଦେଉଛି। ତ ପ୍ରଥମେ ମୁଁ ଗୋଟେ ପାତ୍ର ଆଣିଲି, ସେଥିରେ ମୁଁ ଛତୁଟାକୁ କାଟିକି ଛାଣିକି ରଖିଦେଇଥିଲି, କାରଣ ଛତୁରୁ ପାଣି ବାହାରିବ, ସେଥିପାଇଁ ମୁଁ ଘଣ୍ଟେ ଆଗରୁ ତାକୁ କାଟିକି ଧୋଇକି ରଖିଦେଇଥିଲି ଛାଣିକି। ତ ଏବେ ମୁଁ ଛତୁକୁ ସମ୍ପୂର୍ଣ୍ଣ ରୂପରେ କାଢ଼ି ଦେଇଛି। ଏବେ ଆଳୁଟାକୁ ତା ଦେହରେ ମୁଁ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜ, ରସୁଣ ଆଉ ଟମାଟୋକୁ ଆଡ଼୍ କରିଦେଉଛି। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ସୋରିଷ ବଟାଟାକୁ ଦେଇଦେବା। ଏଥିରେ ଆମେ ପାଣି ବିଲକୁଲ ବି ଆଡ଼୍ କରିବାନି। ସୋରିଷ ବଟା, ଲୁଣ ଆଉ ହଳଦୀ। ଏବେ ମୁଁ ସେଥିରେ ମ୍ୟାଗି ମସଲା ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେବି। ଏବେ ମୁଁ ତା ଦେହରେ କଞ୍ଚା ଲଙ୍କାଟିକୁ ଆଡ଼୍ କରିଦେଲି। ତାପରେ ମୁଁ ଏଠି ସୋରିଷ ତେଲ ପାଖାପାଖି 2 ଚାମଚ ନେଇଛି, 1 ଚାମଚ ନେଉଛି। ଏବେ ଆମର ମ୍ୟାରିନେଟ୍ ହେଇଗଲା। ଏବେ ମୁଁ ଆକୁ ଟିକେ ସମୟ କଭର୍ କରିକି ରଖିଦେଉଛି। ମୋର ଏବେ ମ୍ୟାରିନେଟ୍ଟା 10 ମିନିଟ୍ ହେଇଗଲାଣି। ତ ମୁଁ ଏବେ କରେଇ ବସେଇ ଦେଇଛି। କରେଇଟି ମୋର ତାତି ଆସିଲାଣି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ଏବେ ଢାଳି ଦେଉଛି। ତାକୁ ଟିକେ ଭଲ ଭାବରେ ମିକ୍ସ ଘାଣ୍ଟି ଦେଇକି ଏବେ ମୁଁ କଭର୍ କରିଦେବି। ମୁଁ କଭର୍ କରିଦେଲି ଏବେ। ତ ସାଙ୍ଗମାନେ, ମୁଁ ଏଠି 10-15 ମିନିଟ୍ ହେଲା ବସେଇ ଦେଇଥିଲି। ତ ଚାଲନ୍ତୁ ଏବେ ଆମେ ଟିକେ କଭର୍ ଖୋଲିକି ଦେଖିବା କ'ଣ ହେଲାଣି।
ଦେଖନ୍ତୁ, ଆମର ପାଣି ସମ୍ପୂର୍ଣ୍ଣ ଭାବରେ ମରିଯାଇଛି। ଏବେ ମୁଁ ଲାଷ୍ଟକୁ ସେଥିରେ ଧନିଆ ପତ୍ର ଟିକେ ଦେଇକି ଇଣ୍ଡକ୍ସନଟିକୁ ବନ୍ଦ କରିଦେବା। ଏବେ ମୁଁ ସେଥିରେ ଅଳ୍ପ ଧନିଆ ପତ୍ର ଦେଇ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ଧନିଆ ପତ୍ର ଦେଇଦେଉଛି। ତ ଏବେ ମୋର ଛତୁ ତରକାରୀଟି ପ୍ରସ୍ତୁତ ହୋଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଛତୁ ତରକାରୀଟି ପ୍ରସ୍ତୁତ ହୋଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ ଆଉ ମୋର ରେସିପିକି ଲାଇକ୍, ସେୟାର ମଧ୍ୟ କରିବେ। ଆଉ ଏଇ ରେସିପିଟି ଆପଣ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତ ଫଟାଫଟ ବନେଇକି ବି 10-15 ମିନିଟ୍ ଭିତରେ ଦେଇପାରିବେ, ଯଦି ଘରେ ଛତୁ ଆଭେଲେବୁଲ୍ ଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।